ନାତେନ୍ ନିନିକେ ମିଲୁନ୍, ଆପଣମାନେ ବି ଦେଖୁନ୍ କେତେ କ୍ୟୁଟ୍ ନାତେନ୍ଟେ ଆମର୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା ଆପଣମାନେ ସବେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ ସାଙ୍ଗମାନେ। ତ ଆମେ କିନି ଆଜି ଏଇଟା ବାହାରୁଛୁ ଆମେ ପଟେଲ ପାଲିକେ, ଆଉ ଯେନ୍ଟା ନାକି ଆଜି ଭୋଜି ହଉଛେ। ମାନେ କଥା କାଣା ସେଟା ଆପଣମାନଙ୍କୁ ବତଉଛେ। ଆପଣମାନେ ପଚରାବେ କାଏଁଥିରେ ଭୋଜି ଦେଲେ, କାଁ ହେଲା, ଇଟା ସବୁ ଏନ୍ତା କିଛି। ଏଟା କି ତାକର୍ ନିନି ମାନେ ଦୁଇଟା ହେଇছে, ମାନେ କି ଦୁଇଟା ଦିଅର ବିହା ହେଇସାରିଲେନ, ଆଉ ଦୁଇଟା ଦିଅର ବାକି ଅଛନ୍ ନା ବିହା ନାହିଁ। ତ ଦୁହି ଲୋକର ଗୋଟେ ଗୋଟେ ନିନି। ତ ସେମାନେ କିନି ପୂଜା ପାଠ ଏନ୍ତା ସବୁ କିଛି ନା କରିଥେଇନ, ଏକ୍ସିଆ କି ବର୍ଥଡେ ହେନ୍ତା କିଛି ନା କରିଥାଇ। ତ ଯେନ୍ଟାକି ସବୁ ତାକର୍ ସରିଲା, ମାନେ କି ଯେନ୍ ପୂଜା ପାଠ ଆଉ ଯେନ୍ଟା ବି ମନେ ସ୍ମରଣା କରିଥିଲେ ପୂଜା କରବାର୍ ଲାଗି, ସବୁ ପୂଜା ତାକର୍ ସରିଲା। ତ ସେ ପୂଜା ପାଠ ଆମେ ନା ଯାଇ ସକିନ। ତ ସେଥିର୍ ଲାଗି ଏଇଟା ଯେନ୍ଟାକି ଖାଲି ଭୋଜି ଖୁଅଉଛନ୍ ସବୁ ଡାକିକରି, ଯେନ୍ଟାକି ଉର୍ମିଲା ଘରକୁ ବି ଡାକିଥିଲେ, ସେମାନଙ୍କର ସୁବିଧା ନା ହେଲା ତ ସେମାନେ ନା ଆସବାର୍। ଗାଁରେ ମୋର୍ ଗାଁରେ ମା ବାପା ବି କିଏ ନା ଆସବାର୍, ମୋର୍ ଦିଅର ଦେରାନୀ କିଏ ନାଇଁ। ତ ଆମେ ଇନ ଯେହେତୁ ପାସେ ଅଛୁ, ତ ସେଥିର୍ଲାଗି ଏଇଟା ଯାଉଛୁଁ। ଆଉ କଥା ନିକେ ଯେନ୍ତା ପାସେ ଅଛୁ ଆମେ, ହେଲେ ବି ଯାଇ ନା ପାରବା ତାକର୍ ଘରକେ, କି ସେମାନେ ସବୁବେଲେ ରାୟଗଡ଼କେ ଡ୍ୟୁଟି ଆସୁଛନ୍ ସବୁ ଦିନେ ଚାରି ଭାଇ, ହେଲେ ବି ସେମାନେ ନା ଆସନ୍। ପାସଟା ହେନ୍ତା ଏ ବୋଲେ ଇ ଦୂର୍କେ ଦୂର ଦୂର ଜାଗାକେ ଆମେ ପଲେଇ ଯାଉଛୁଁ, ହେଲେ ପାସ୍କେ ଯାଇ ନା ପାରବା। ତ ଯେନ୍ତାକି ଏଇଟା ଗୁଟେ ସୁଯୋଗ ମିଲିଛେ ଯିବାର୍ ଲାଗି, ସେଥିର୍ ଲାଗି ଚାଲୁନ୍ ଯିମା, ବୁଲିକି ନେଇକରି ଆସ୍ମା। ଆଉ ଆମର୍ ଯିବାର୍ ବି 3 ବରଷ ହେଇଗଲାନ। ଯେନ୍ ମାମା ତାକର୍ ଖରାପ ହେଇଗଲେ, ସେତ୍କି ବେଲେ କାମରେ ଆମେ ଯାଇଥିଲୁ। ଆଉ ବିହା ବେଲେ ଯେନ୍ ଯାଇଥିଲୁ 2 ନମ୍ବର ଦିଅର ବିହା ବେଲକେ, ତ ସେ ବେଲେ ବି ମୁଁ ଆମର୍ ଚ୍ୟାନେଲ୍ ନା ବନେଇଥାଇ, ତ ସେଟା ବି ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ତ ଏଇଟା ଫେର୍ ଯାଉଛୁ 3 ବରଷ ପରେ, ତ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଏଇଟା ଯାଉଛୁ ଆମେ ପଟେଲ ବାଲି ନାନା ଘରକେ କହିକିରି। ଆଉ ଏଇଟା ମୋ 2 ନମ୍ବର ନାନା, ମାନେ ତିନିଟା ନାନା। ତ ଯେନ୍ଟାକି ବଡ଼ଖା ନାନା ସଙ୍କରାରେ, ଆଉ 2 ନମ୍ବର ନାନା ଯେନ୍ଟା ପଟେଲ ପାଲିନ, ଏଇଟା 3 ନମ୍ବର ନାନା କୁସୁମୁଦା ନାନା ଶାଶ ମାନେ। ତ ଚାଲୁନ୍ ସାଙ୍ଗମାନେ, ଯିମା ମୋର୍ ନାନା ଶାଶ ଘର୍ ପଟେଲ ପାଲି, ଆଉ ସେନ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି, ଯେନ୍ଟାକି ଭେଟ୍ ବି କରି ସାରିଲିନ, ଦେଖିକରି ଆପଣମାନେ ଜାନି ବି ପକାବେ। ଆଉ ଦେରେନ୍ ମାନେ ଦୁଇଟା, ମାନେ ଦେରେନ୍ ମାନେ କାଣା, ଗୁଟେ ତ ନନ୍ଦ ଆନ୍ ଆଉ ଗୁଟେ ଦେରେନ୍। ନନ୍ଦ ବି ଦେରେନ୍ ବି ଦୁହି ନାତା, କାଁଜେ ବୋଇଲେ ସେଟା ବି ନାନା ଶାଶୁର ଝିଆନ୍ ଆଉ ସେଟା ବି ନାନା ଶାଶୁର ପୁଅ ଆନ୍। ତ ଦିଅର ଆଉ ନନ୍ଦ, ତ ନନ୍ଦ କହେସିଁ ଆଉ ତାକୁ ଦିଅର ତ କହେମି ହିଁ। ତାରପରେ ହେନ୍ତା ନାତା ଆମର୍ ଏତେ ସନା ଘଣ୍ଟା ନାତା ରିସ୍ତା, ଗୁଟେ ଗୁଟେ ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା, କେନ୍ଟାକେ ଧରବ କେନ୍ଟାକେ ନା ଧରବ, ଏନ୍ତା ଟାଇପ୍ର ହେସି। ତ ବେଶୀ କଥା ନା ହୁଏ ସାଙ୍ଗମାନେ, ଚାଲୁନ୍ ଆମେ ରେଡ଼ି ହେଇଯାଏସୁଁ। ତାରପରେ ଛୁଆମାନେ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରିକରି ଯିମୁ, ଆଉ ତାରପରେ ଖାଇ ପିଇକରି ଫେର୍ ଆସ୍ମା ଘରକେ। ତାପରେ ଦେଖୁନ୍, ଏଟା ପହଞ୍ଚି ଯାଇଥିଲୁ ନା, ଏଇଟା ସଲାଡ଼ ଦେବାର୍ ଲାଗି ଯେନ୍ଟା ଏଟା କାଟୁଥିଲୁ ଦେଖୁନ୍। ଆଉ ଭୋଜିଟା ନା ଗାଁର ଯେନ୍ କ୍ଲବ୍ ଘର୍ ମାନେ ଥିସି କିନି, ସେନ ହଉଥିଲା। ତ ସବୁ ସାମାନ ନେଇକରି ସେନ ରନ୍ଧାବଢ଼ା କରିସାରିଲିନ। ଆଉ ଏଇଟା ତିନି ଦେରେନ୍ ଜେଠେନ୍ ଆମେ ଏଇଟା କାଟୁଛୁଁ କାକିର୍, ଲାଲ ମୂଲା ଆଉ ଉଇଲ୍ ଏସବୁ କିଛି ଏନ୍ତା। ବେଶୀ ଲୋକ୍ ବାକୁ ହେନ୍ତା ନା ଜମେଇଥାଇ କହ ତ, ଘରର୍ ଘରର୍ ଏନ୍ତା କେତେ ଜଣଙ୍କୁ ଡାକିଥିଲେ ଆଉ ଗାଁର୍ ମାନେ ଫିର୍ କେତେ ଥିଲେ। ସେ ଭୋଜି ନିକେ ଆମେ ଆଉ ନା ଯାଇନ, ସେନ୍କେ ଯାଇଥିଲେ ବି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ଦିଦି। ତ ଆମେ ଘରେ ଘରେ ଖାଇଲୁ ସବେ। ତାରପରେ ଏଇଟା ଯାଉଛେ ମୁଇଁ ନାନା ଘରର ପରଛିନଟା ବସମୁ ଭାଞ୍ଜି ସାଙ୍ଗେ କହିକିରି ନାନା ଆଉ ନାନୀ ସିଆଡ଼କେ କଥା ହଉଥିଲେ ଏଟା। ଏ ମନୁ, ଏ ଦେ, ଏ ଦେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
हाय, टाटा दे।
ମୁଇଁ ଜାନେ କହେମା।
सचिता, उसका नाम सचिता है तो सचिता बोल रही है।
ओ ସଚିତା, ହଁ।
क्या नाम है बता दे बेटा। सचिता।
बता दे।
सचिता कह देता।
ସଚିତା ନାଁଟା।
सचिता बोल दे। इसको मत कर।
ତ ସାଙ୍ଗମାନେ, ନାନା ଘରକେ ଆସିଛୁ କିନି, ବହୁତ ବଢ଼ିଆ ଲାଗୁଛି।
सचिता बोल दे।
ବହୁତ ଦିନ ପରେ ଆସିଲୁ ଆଉ ଏଇଟା ଭେଟ ପଡ଼ିଲୁ। ଏଇଟା ମୋର ଗୋଟେ ଭାଞ୍ଜି ସାଙ୍ଗେ, ତାଙ୍କର ମା ଘର ଯେନ୍କି ଅତାବିରା, ଆଉ ରାୟଗଡ଼ା ହିଁ ରହେସନ୍ ନାଇଁ କେନ୍ ପରାତି ରହେସ? ବଙ୍ଗଳାପଡ଼ା।
ବଙ୍ଗଳାପଡ଼ା।
ହଁ, ତ ଭେଟ ପଡ଼ିଲୁ। ତାକୁ ମୁଇଁ କେବେ ନା ଦେଖିଦେଇ କହ ତ, ପହଲା ଦେଖିଲି ଆଉ ସେ ଚିହ୍ନୁଛନ୍ ଆଉ ଜାନୁଛନ୍ ବି। ମାନେ ଭାଞ୍ଜି ମାନେ ଆମର୍ ଉର୍ମିଲା ଘରର ଯେନ୍ ସେ ନନ୍ଦ ଅଛନ୍, ଆମର ଉର୍ମିଲା ନନ୍ଦ, ସେ ତାକର୍ ଭାଞ୍ଜି ନାଇଁ?
ହଁ।
ହଁ, କାଁ ଗାଁ ବୋଇଲ କି?
ଲସ୍ତଲା।
ଲସ୍ତଲା, ହଁ।
ତାଙ୍କର ମାମୁଁ ଘର ଲସ୍ତଲା।
ହଁ, ଲଟତଲା। ତ ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକରି, ଗୋଟେ ଭାଞ୍ଜିଟେ ମିଳିଲେ ଯା ହଉ। ଆସିଲୁ ବେଲେ ତାଙ୍କର ସାଙ୍ଗେ ଭେଟ ଘାଟ ହେଲା ନା, ବାକି ଆମେ ନା ଜାନୁଥାଇ କି ରାୟଗଡ଼ା ରହେସନ୍ କହିକିରି।
ମିଲି ନା ପାରୁଥାଇ।
ହଁ, ମିଲି ନା ପାରୁଥାଇ। ତ ଏଥର ମିଲନା ଜୁଲନା ବି ହେବା, ଆନା ଜାନା ବି ହେବା, ଚିହ୍ନା ଜନା ହେଲୁ ବେଲେ।
ଗୋଟେ କାଟ ବୋଲେ ଯେନ୍ତା ଚିହ୍ନା ଜନା ବି ହେଇଯାଏସି ନା।
ଆଉ ତାଙ୍କର ନିନି ଦେଖୁନ୍, କେତେ କ୍ୟୁଟ୍ ନିନି, ଆମର ନାତେନ୍ ଛୁଆ।
ହାଇ କହିଦେ।
ନାତେନ୍ ଛୁଆ ଆମର। ଟାଟା।
ଦେଖବ, ଭିଡ଼ିଓ ଦେଖବ କହିଦେ।
ହଁ, ତ।
ଲାଇକ୍ ବି କରବ କହିଦେ।
ହଁ,
ହଁ, କରବେ ହିଁ କରବେ।
ତାର ମାନେ ଏଟା ସେ ଲାଇକ୍ କର କହୁଛେ। ମୋର୍ ନାତେନ୍ ନିନିକେ ମିଲୁନ୍, ଆପଣମାନେ ବି ଦେଖୁନ୍, କେତେ କ୍ୟୁଟ୍ ନାତେନ୍ଟେ ଆମର। ଆଉ ସେଇଟା ଦେଖୁନ୍ ଏବେ।
ବହୁତ ନାତେନ୍ ମାନେ ଅଛନ୍ ଗୋ, ସିଆଡ଼େ ଇଆଡ଼େ।
ସେଟା ଝି ମାନେ।
ଓ, ଝି ମାନେ।
ହଁ। ଇଟା ତ ଝି ଏ ବୋଲ। ଗୁଟେ ମାନେ ଆମରି ବୁଦୁଲେ ଆମର ଝି ଏ, ଆଉ ନନ୍ଦ ଆଡ଼ୁଲେ କହେମି ବେଲେ ଭାଞ୍ଜି। କେନ୍ ନାତାକେ ଧରବ? ବେଲେ ଇ ଆଡ଼ର ନାତାକେ ଧରୁଛେ ମୁଇଁ। କେନ ବସମା? ତ ସାଙ୍ଗମାନେ, ଇହାଦେକା ଭୁଜି ଖାନା ହେବା, ଚାଲୁନ୍ ଭୁଜି ଖାଏମା। କାଣା କାଣା ଭୁଜିରେ ବନଛେ ଟିକେ ଦେଖମା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଛୋଟ ନାନା ଘରକେ ଏଇଟା ଆସିଛୁଁ, ତାକର୍ ପରଛିନ ବସିଛୁଁ। ଆଉ ମୂଲା ଶାଗ୍ ବନେଇଥିଲେ, ପାତଲଘଣ୍ଟା ଖଟା, ତେଲ୍ ଆଉ ମଟନ୍ ବନେଇଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା, ମାଂସଟା ବହୁତ ବଢ଼ିଆ ସେ ସିଝିଥିଲା ବି। ତ ଏଇଟା ଦେଖୁନ୍, ନାନା ଆଉ ଦେବକୀ, ଜ୍ୟୋତି ଏମାନେ ଏଇଟା ସବୁ ବାଣ୍ଟୁଛନ୍। ବହୁତ ବଢ଼ିଆ ବନିଥିଲା ମାଂସଟା ବି, ଆଉ ପାତଲଘଣ୍ଟା ଖଟା ବି, ଆଉ ମୂଲା ଶାଗ୍ ବି ମସ୍ତ ବନିଥିଲା ପୁରା। ମାଂସଟା ବହୁତ ବଢ଼ିଆ ସେ ନା ସିଝି ବି ଯାଇଥିଲା। କି ଜାନେ କେନ୍ତା ଯେ କିନି ଏନ୍ତା ବଡ଼କା ବଡ଼କା ଭାନସ୍ ମାନକେ ମାନେ ବିହା ବରପନ୍ ହଉ ଯେନ୍ତି ବନଉଛନ୍ ନା, କେତେ ବଢ଼ିଆ ସେ ସିଝି ଯାଏସି। ଆଉ ଆମେ ମାନେ ଯେ କୁକର୍ ଥି 5 ସିଟି ଲେଖା ଲଗାଲେ ଯାଇକିରି ହିଁ ସିଝସି। ତ ଦେଖୁନ୍, ଏଇଟା ବସିଛୁଁ ଏକା ସାଙ୍ଗେ ସବେ ଖାଇ। ସିଆଡ଼କି ନାନା ବସିଛନ୍ ଆଉ ନାନୀ। ନାନା ତ ନାଇଁ ଖାନ୍ ମାଂସ ମାଛ ଏନ୍ତା କିଛି ବି ନାଇଁ ଖାନ୍, ଫିର୍ ବି ଆମର୍ ସାଙ୍ଗେ ବସିଛନ୍। ଇଆଡ଼େ ଭାଞ୍ଜି, ମୁଇଁ ଆଉ ଆମର୍ ଦୁହି ନିନି ବସିଥିଲୁ। ତ ଏଟା ଭୁଜି ଖାଇଲା ବେଲେ ଟିକେ ଭିଡ଼ିଓଟା ଦେଖେଇ ଦଉଛେଁ। ଦେଖୁନ୍, ଇଆଡ଼କେ ନିନି ମାନେ ବସିଛନ୍। ଆଉ ଏଇଟା ଦୁହି ଦେରେନ୍ ଜେଠାନ୍ ଏଟା ପଛେ ବସଲି, ଆମେ ଖାଇ ଖୁଆ ସାଇଲୁ ଆଉ ଏମାନଙ୍କର ପାଲି ଇହାଦେକା। ଛୋଟ୍ ନାନା ନିହେ ବସନ୍ ତାହେଲେ ବି। ଆଉ ଛୋଟ୍ ନାନା ଘରେ ଆଉ ଦୁଇଟା ନନ୍ଦ ବି ଅଛନ୍, ତ ସେମାନେ ସ୍କୁଲ କଲେଜ ଯାଇଥିଲେ କହ, ତ ଆସିଲେ ନ। ତ ମଝିଆଟା ଯେନ୍ ନିକେ ରଶ୍ମି, ସେ କହିଲେ ନାଇଁ ଖାଇ ଭାତ କହିକରି, ଆଉ ଏଟା ଛୋଟେ ନନ୍ଦ ଯେନ୍ ନିକେ ସେ ବସିଛନ୍ ଇହାଦେକା, ଦେଖୁନ୍ ଏଟା ଖାଇ। ଆଉ ସେମାନେ ଖାଉଥିଲେ, ଇଆଡ଼କେ ମୁଇଁ ଉପର ବୁଲି ଯାଇଥିଲି, ନାନା ଘରର୍ ଉପରକେ ଏଟା ଯାଉଥିଲି ବୁଲି ଆସ୍ମି କହିକରି। ଦେଖୁନ୍, ଏଟା କୁକୁର ଗୁଟେ ରଖିଛନ୍। ଇଆଡ଼କେ ଇ ଦୁହି ରୁମ୍କେ ନିହେ ବନାନ୍ତେ, ଆଉ ଇଆଡ଼େ ଏଟା ବାଥରୁମ୍ ବନେଇଛନ୍। ଆଉ ଚଢ଼ମା ଉପରକେ, ଦେଖମା ପଟେଲପାଲି ଗାଁ ଟିକେ। ତ ଏଟା ଶୁଖେଇଥିଲେ, ଲିଆ ଶୁଖେଇଥିଲେ, ବରି ବନାବେ ଲେଖା ଲାଗୁଛି, ଲିଆ ବରି। ତ ଏଟା ଶୁଖେଇଥିଲେ। ଆଉ ଇଆଡ଼କେ ଦେଖୁନ୍, ଏଟା କାଣା କାଣା ଲଗେଇଥିଲେ ଡାଲା ମାନକେ। ବହୁତ ହି ସୁନ୍ଦର ଗାଁ ଅଛି, ପୁରା ଗାଁକେ ତ ନିହେ ଦେଖୁତେଲ୍, କେବେ ହେନ୍ତା ରହେବାର୍ ନାଇଁ, ଯାଇ ଯାଇ ପଲେଇ ଆଉଛୁଁ। ତ କାଣାକେ ସବୁ ଆଡ଼କେ ବୁଲି ପାରବ। ପେଡ଼ ପୌଧା ଘରର ଆଶେପାଶେ ବହୁତ ହି ସୁନ୍ଦର ଲାଗୁଛେ ଦେଖିଉନ୍ ଏଟା। ତାରପରେ ଫେର୍ ଉତରି ଆସିଲି ମୁଇଁ। ଏଟା ଦେଖୁନ୍, ଏଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ ବନେଇ ଦଉଛେ। ବେରକୁତିଟା ଯାଇଛେ ଆମେ ଭିଡ଼ିଓ ବନେଇ। ମନ୍ଦାର ଫୁଲ୍ ଅଛି, ମୁନଗା ପେଡ଼ ଆଉ କାଁ କାଁ ପେଡ଼ ମାନେ ବହୁତଟେ ଅଛି, ଟିକେ ଏଟା ଦେଖାଲି। ପୁରା ଲମ୍ବେ ଲମ୍ବ ଘର ଦୁଆର ବହୁତ ବଢ଼ିଆ ଅଛି। ମାନେ ନାନା ଘରେ ତିନିଟା ଦେରେନ୍ ଜେଠେନ୍ ଅଛନ୍। ଏଟା ସବେ ସେ ଗୁଟେ ଦୁଆରେ ବହୁତ ବଢ଼ିଆ ହିସାବେ ରହେସନ୍। ଆଉ ଏଇଟା ଦେଖୁନ୍ ଗୁଟେ ରୁମ୍ଟେ। ତାରପରେ ଫିର୍ ନା ଆମେ ପଲେଇ ଆସିଲୁ। ଆଉ ଟିକେ ଏଇଟା ଆସିଲା ବେଲେ ଭିଡ଼ିଓଟା ମୁଇଁ ବନାଲି। ଗାଁର ମନ୍ଦିର ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଘର ପାଶେ ହିଁ ମନ୍ଦିର ଅଛି।
ତ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। ବାକି ଟିକେ ଛୋଟେ ଭିଡ଼ିଓ ହେଇଗଲା। ତ ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରହିଲି ସାଙ୍ଗମାନେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।